ଅନ୍ୟ ଏକ ଖବର ଉପରେ ନଜର ପକାଇବା। ଦେବ୍ରିଗଡ଼ ଜଙ୍ଗଲରେ ପୁଣି ମହାବଳ ବାଘ ଦେଖିବାକୁ ମିଳିଛି ଏବଂ ଛତିଶଗଡ଼ର ଜଣେ ପର୍ଯ୍ୟଟକ ଯେତେବେଳେ ବୁଲିବାକୁ ଯାଇଥିଲେ ନେଚର କ୍ୟାମ୍ପରେ, ସେତେବେଳେ ସେ ମହାବଳ ବାଘ ଦେଖିଥିଲେ ଏବଂ ନିଜ କ୍ୟାମେରାରେ କଏଦ କରିଥିଲେ ସେ ଫଟୋକୁ, ନିଜେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ପରେ ଡିଏଫଓଙ୍କର ପ୍ରତିକ୍ରିୟା ମଧ୍ୟ ମିଳିଛି। ଯେଉଁ ସଫାରି ଗାଡ଼ିରେ ସେ ଯାଇଥିଲେ, ବୁଲିଥିଲେ, କିଭଳି ବର୍ତ୍ତମାନ ବାଘକୁ, ମହାବଳ ବାଘକୁ ସୁରକ୍ଷା ଦିଆଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। କାରଣ ବଡ଼ କଥା ହେଉଛି ଶିକାରୀମାନଙ୍କର ନଜର ରହିବ। ବର୍ତ୍ତମାନ ଆଖପାଖ ଯେଉଁ ଅଞ୍ଚଳର ଲୋକ ରହିଛନ୍ତି ସେମାନେ କିଭଳି ମହାବଳ ବାଘକୁ ମାରିବା ପାଇଁ ଚେଷ୍ଟା ନ କରିବେ, ସେସବୁ ଦିଗ ପ୍ରତି ନଜର ରଖାଯିବ। ସେଠାରେ ଅଛନ୍ତି ରଞ୍ଜନ ଦେବତା, ଅଧିକ ଆଲୋଚନା କରିବା। ରଞ୍ଜନ, ମହାବଳ ବାଘ ଦେଖିବା ପରେ ପୁରା କନଫର୍ମ ହେଇଯାଇଛନ୍ତି ସମସ୍ତେ ମହାବଳ ବାଘ ଅଛନ୍ତି, ତାକୁ ସୁରକ୍ଷା ଦେବା ଗୋଟେ ବଡ଼ ଦାୟିତ୍ୱ। ତା ସହିତ ସଫାରି ଯେଉଁମାନେ ଆସୁଛନ୍ତି ବୁଲିବା ପାଇଁ ସେମାନେ ମଧ୍ୟ କିଭଳି ମହାବଳ ବାଘକୁ ଦେଖି ଏନ୍ଜୟ କରିପାରିବେ, ଉପଭୋଗ କରିପାରିବେ, ତା ଉପରେ ମଧ୍ୟ ନଜର ଦିଆଯିବ। କଣ କହୁଛନ୍ତି ଡିଏଫଓ ନେଇ?
ଦେଖନ୍ତୁ, ମହାବଳ ବାଘକୁ ନେଇ ଆସିବା ନେଇ ଯେତିକି ପର୍ଯ୍ୟଟକ ଖୁସି ହେଇଛନ୍ତି, ତାର ସୁରକ୍ଷାକୁ ନେଇ ହୀରାକୁଦ ବନ୍ୟପ୍ରାଣୀ ବିଭାଗର ଟେନସନ ମଧ୍ୟ ବଢ଼ିଛି। କାରଣ 4 ବର୍ଷ ପରେ ପୁଣି ଥରେ ମହାବଳ ବାଘ ଦେବ୍ରିଗଡ଼ ଅଭୟାରଣ୍ୟକୁ ଆସିଛି। ପ୍ରଥମେ ଡିସେମ୍ବର 3 ତାରିଖ ସନ୍ଧ୍ୟା 5ଟା 11 ମିନିଟ୍ରେ କିଛି ପର୍ଯ୍ୟଟକଙ୍କୁ ଦେଖାଯାଇଥିଲା ମହାବଳ ବାଘ ନେଚର କ୍ୟାମ୍ପ ପାଖରେ ଏବଂ ଠିକ୍ ତାର 14 ଦିନ ପରେ ଗତକାଲି 2ଟା 45 ମିନିଟ୍ରେ ସେହି ନେଚର କ୍ୟାମ୍ପର 2 କିଲୋମିଟର ଦୂରତାରେ ପୁଣି ସେ ମହାବଳ ବାଘ ପର୍ଯ୍ୟଟକଙ୍କ ସହ ମୁହାଁମୁହିଁ ହେଇଥିଲା। ଦୀର୍ଘ 15ରୁ 30 ମିନିଟ୍ ପର୍ଯ୍ୟନ୍ତ ଛତିଶଗଡ଼ର ଜଣେ ପର୍ଯ୍ୟଟକ ଭବାନୀ ଶଙ୍କର ଭୋଇ ତାଙ୍କ ପରିବାର ସହ ସଫାରି ଗାଡ଼ିରେ ଫେରୁଥିବା ବେଳେ ହଠାତ୍ ବାଘ ସହ ମୁହାଁମୁହିଁ ହେଇଥିଲେ ଏବଂ ସେମାନେ ପ୍ରଥମେ ଭୟଭୀତ ହୋଇଥିଲେ, କିନ୍ତୁ ପରେ ସାହସ ଜୁଟାଇଥିଲେ ଏବଂ ନିକଟ ମାତ୍ର 50 ମିଟର ଦୂରରୁ ମହାବଳ ବାଘକୁ ବସିଥିବା ଦେଖିଥିଲେ। 15ରୁ 30 ମିନିଟ୍ ପର୍ଯ୍ୟନ୍ତ ସେମାନେ ମନ ଭରି ଉପଭୋଗ କରୁଥିଲେ ଏବଂ ବାଘର ଚିତ୍ର ମଧ୍ୟ କଏଦ କରିଥିଲେ, ଯାହା ଆପଣ ଦେଖିପାରୁଥିବେ ଆମ ଟିଭି ପରଦାରେ। ସେପଟେ ଆମେ ସମ୍ପର୍କରେ ଯେଉଁ ହୀରାକୁଦ ବନ୍ୟପ୍ରାଣୀ ଡିଏଫ୍ ଅଛନ୍ତି ଅଂଶୁ ପ୍ରଜ୍ଞା ଦାସ, ତାଙ୍କ ସହିତ ଆଲୋଚନା କରୁଥିଲୁ। ବାଘର ଆଗମନକୁ ନେଇ ସମଗ୍ର ରାଜ୍ୟ, ସମଗ୍ର ବନ ବିଭାଗ ଖୁସି ହେଇଛି, ପର୍ଯ୍ୟଟକମାନେ ମଧ୍ୟ ଖୁସି ହେଇଛନ୍ତି। ବାଘ ଆସିବା ଦ୍ୱାରା ଦେବ୍ରିଗଡ଼ ଅଭୟାରଣ୍ୟରେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବ, ଦେବ୍ରିଗଡ଼ ଅଭୟାରଣ୍ୟର ପର୍ଯ୍ୟଟନସ୍ଥଳୀ ଉନ୍ନତି ହେଇପାରିବ, ଅଞ୍ଚଳର ବିକାଶ ହେଇପାରିବ। କିନ୍ତୁ ସବୁଠାରୁ ବଡ଼ କଥା ହେଲା ସୁରକ୍ଷା କଥା। କାରଣ 2018 ମସିହାରେ କିଛି ଶିକାରୀ ଏକ ମହାବଳ ବାଘକୁ ମାରି ଦେଇଥିଲେ ଏବଂ ସେଇ ଘଟଣାକୁ ନେଇ ଯେଭଳି ପୁନରାବର୍ତ୍ତନ ଘଟିବ, ବାଘ କେମିତି ଆରାମରେ ନିର୍ଭୟରେ ଜଙ୍ଗଲରେ ବୁଲାବୁଲି କରିବ, କେମିତି ତାର ଖାଦ୍ୟ ମିଳିପାରିବ, ଶୋଇପାରିବ, ସବୁ ଦିଗକୁ ନେଇ ବନ ବିଭାଗ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛି ଏବଂ 24 ଘଣ୍ଟା ବାଘର ସୁରକ୍ଷା ପାଇଁ ପାଖାପାଖି 15ଟି ଟିମ୍, ସୁରକ୍ଷା ଟିମ୍ ମୁତୟନ କରାଯାଇଛି। ଅନ୍ୟପଟେ ବାଘ କେଉଁ ଦିଗକୁ ଯାଉଛି, ଜଙ୍ଗଲର କେଉଁ ପଟେ ଘୁରି ବୁଲୁଛି, କ'ଣ ଖାଉଛି, କେଉଁଠିକି ଗଲା, ତାର ବାଘର ପାଦ ଚିହ୍ନିବା ପାଇଁ 26ଟି ପ୍ରେସର ଇମ୍ପ୍ରେସନ ପ୍ୟାଡ୍ ଗଠନ କରାଯାଇଛି। ସେମାନେ ବାଘର ଗତିବିଧିକୁ ନିରୀକ୍ଷଣ କରୁଛନ୍ତି। ସେପଟେ ଦେବ୍ରିଗଡ଼ ଅଭୟାରଣ୍ୟର ବିଭିନ୍ନ ସ୍ଥାନରେ 100ଟି କ୍ୟାମେରା ଟ୍ରାପ୍ ଲଗାଯାଇଛି। ସେ କ୍ୟାମେରା ଦ୍ୱାରା ବାଘ କେଉଁଠିକି ଗଲା, କ'ଣ କଲା, କେଉଁଠି ଶୋଇଲା, କ'ଣ ଖାଉଛି, ତାର ଗତିବିଧିକୁ ମଧ୍ୟ ବନ ବିଭାଗ ତୀକ୍ଷ୍ଣ ନଜର ରଖୁଛି। ତ ସବୁଠାରୁ ବଡ଼ ପ୍ରସଙ୍ଗ ହେଲା, ଦେବ୍ରିଗଡ଼ ଅଭୟାରଣ୍ୟ ପରିସୀମା ଅଞ୍ଚଳ ଯେଉଁ ଗାଁ ଗୁଡ଼ିକ ରହିଛି, ପାଖାପାଖି 48ଟି ଗାଁ ରହିଛି, ସେଇ 48ଟି ଗାଁରେ ହୀରାକୁଦ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ନିଆରା ଢଙ୍ଗରେ ଲୋକଙ୍କୁ ସଚେତନ କରାଯାଉଛି। ରାତିରେ ବାଘ ଚରିତ୍ରକୁ ନେଇ ଲୋକଙ୍କୁ ସିନେମା ଦେଖାଯାଉଛି ଏବଂ ଲୋକଙ୍କ ମନରେ ଗୋଟେ ସକାରାତ୍ମକ ଚିନ୍ତାଧାରା, ଗୋଟେ ପଜିଟିଭ ଚିନ୍ତାଧାରା ସୃଷ୍ଟି କରାଯାଉଛି। କାରଣ ବାଘ ହେଉଛି ଜଙ୍ଗଲର ରାଜା, ସେ ମଣିଷର ଶତ୍ରୁ ନୁହେଁ, ସେ ମଣିଷର ବନ୍ଧୁ। ବାଘ ଆସିବା ଦ୍ୱାରା ପର୍ଯ୍ୟଟନର ବିକାଶ ହେବ, ଅଞ୍ଚଳର ବିକାଶ ହେବ, ସାମଗ୍ରିକ ବିକାଶ ହେବ। ସେଥିପାଇଁ ଲୋକେ ବାଘର ଆଗମନକୁ ନେଇ ଭୟଭୀତ ହୁଅନ୍ତୁ ନାହିଁ, ସଚେତନ ହୁଅନ୍ତୁ। ଏବଂ ବାଘ ଯଦି କୌଣସି ଶିକାରୀ ଦେବ୍ରିଗଡ଼ ଅଭୟାରଣ୍ୟରେ ବିଦ୍ୟୁତ ତାର ବିଛାଉଛି ବା ଶିକାର ପାଇଁ ଫାଶ ପକାଉଛି, ତାକୁ ବନ ବିଭାଗକୁ ତୁରନ୍ତ ଖବର ଦେବାକୁ ବନ ବିଭାଗ ଘୋଷଣା କରିଛି ଏବଂ ଯିଏ ସୂଚନା ଦେବ ତାଙ୍କୁ 1000 ଟଙ୍କା ପୁରସ୍କାର ଦେବାକୁ ମଧ୍ୟ ହୀରାକୁଦ ବନ୍ୟପ୍ରାଣୀ ବିଭାଗ ଘୋଷଣା କରିଛି। ଯେଉଁ ବ୍ୟକ୍ତି ଶିକାରୀମାନଙ୍କ ବିଷୟରେ ସୂଚନା ଦେବେ ସେମାନଙ୍କ ନାମ ମଧ୍ୟ ଗୋପନ ରହିବ ବୋଲି ଡିଏଫ୍ଓ ସୂଚନା ଦେଇଛନ୍ତି। ତେବେ ମୋଟାମୋଟି ଦେଖିବାକୁ ଗଲେ ପୁଣି ନିର୍ଦ୍ଦିଷ୍ଟ ଏକ ଅଞ୍ଚଳରେ ବାଘ ବାରମ୍ବାର ପର୍ଯ୍ୟଟକମାନଙ୍କୁ ଦେଖାଦେଉଛି ଏବଂ ଯେଉଁମାନେ ଦେବ୍ରିଗଡ଼ ଅଭୟାରଣ୍ୟକୁ ଦେଶ ହଉ ବିଦେଶ ହଉ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସୁଛନ୍ତି ବୁଲିବାକୁ, ତାଙ୍କୁ ଗାଇଡ୍ ଦିଆଯାଉଛି, ସୁରକ୍ଷା କର୍ମୀ ଦିଆଯାଉଛି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଗାଡ଼ି ସଫାରି ବ୍ୟବସ୍ଥାର ମଧ୍ୟ ବ୍ୟବସ୍ଥା କରାଯାଇଛି। ସେମାନେ ନିର୍ଭୟରେ ଜଙ୍ଗଲରେ ବୁଲି ପାରୁଛନ୍ତି ଏବଂ ବିଭିନ୍ନ ଜୀବଜନ୍ତୁ ମଧ୍ୟ ଦେଖିପାରୁଛନ୍ତି। ଅନ୍ୟପଟେ ବାଘର ଆଗମନ ପରେ ଯେଉଁ ଦେବ୍ରିଗଡ଼ ଅଭୟାରଣ୍ୟର ସମ୍ବେଦନଶୀଳ ଜାଗା ଅଛି, ଯେଉଁ ବର୍ଡର ପଏଣ୍ଟ ଗୁଡ଼ାକ ରହିଛି, ଯଦି ସେଇ ବର୍ଡର ପଏଣ୍ଟ ଗୁଡ଼ିକରେ କୌଣସି ଯୁବକଙ୍କୁ ସନ୍ଦିଗ୍ଧ ଅବସ୍ଥାରେ, ସନ୍ଦେହ ଅବସ୍ଥାରେ କିମ୍ବା ଶିକାରୀମାନଙ୍କୁ ଦେଖାଗଲେ ତୁରନ୍ତ ସେମାନଙ୍କୁ ଗିରଫ କରିବାକୁ ହୀରାକୁଦ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ମୋଟାମୋଟି ଭାବରେ ହୀରାକୁଦ ବନ୍ୟପ୍ରାଣୀ ବିଭାଗ ବାଘର ସୁରକ୍ଷାକୁ ନେଇ, ତାର ଡେଭଲପମେଣ୍ଟକୁ ନେଇ ବାଘ ପଛରେ ରହିଛି ଏବଂ ବର୍ତ୍ତମାନ ଆମେ ଯାହା ଆଲୋଚନା କରୁଥିଲୁ, ବାଘଟି ସମ୍ପୂର୍ଣ୍ଣ ସୁସ୍ଥ ଅଛି ଏବଂ ବାଘଟି ମହାବଳ ବାଘ ହେଇଥିବା, ବେଙ୍ଗଲ ଟାଇଗର ହେଇଥିବା ସ୍ପଷ୍ଟ ହୋଇସାରିଛି ଏବଂ ଏହି ବାଘର ବୟସ ମଧ୍ୟ 3ରୁ 4 ବର୍ଷ ହୋଇଥିବା ଜଣାପଡ଼ିଛି।
ଏବଂ ସେଥିପାଇଁ ହୁଏତ ଗୁରୁତ୍ୱ ଦିଆଯାଉଛି। ବିଶେଷ କରି ରଞ୍ଜନ କହିପାରିବା, ଯେହେତୁ ମହାବଳ ବାଘ, ସେଥିପାଇଁ ଏଇ ବାଘ ଗୁଡ଼ିକୁ କିଭଳି ସୁରକ୍ଷିତ ଦିଆଯିବ। ଏଭଳି ବାଘ ନୁହେଁ, ସବୁ ବାଘକୁ ସୁରକ୍ଷିତ ଦେବା ଆବଶ୍ୟକ। ବିଶେଷ କରି ଗାଁ ଲୋକଙ୍କ ଠାରୁ, ଶିକାରୀମାନଙ୍କ ଠାରୁ ଦୂରେଇ ରଖିବା ଦରକାର ଏବଂ ଏ ଦିଗରେ ମଧ୍ୟ ତତ୍ପରତା ଆରମ୍ଭ କରିଛନ୍ତି ବନ ବିଭାଗ। ଧନ୍ୟବାଦ ରଞ୍ଜନ ଆପଣଙ୍କୁ ବର୍ତ୍ତମାନ ସୂଚନା ପାଇଁ। ପୁଣି ଫେରିବି ଆପଣଙ୍କ ପାଖକୁ ପରବର୍ତ୍ତୀ ପର୍ଯ୍ୟାୟରେ। ବର୍ତ୍ତମାନ ଅନ୍ୟ ଏକ ଖବରକୁ ଆସିବା।